ସବୁ ପ୍ରକାରର ଫସଲ ହଗୁରି ଭାଇଙ୍କ ବାରିରେ ହେଇଛି। ବରଡ଼ା ଛକ ପାଖ ସଫଳ ଚାଷୀ। ବରଡ଼ା ଛକରେ ତାଙ୍କର ଗୋଟେ ଦୋକାନ ଅଛି। ଏଇଠି ତାଙ୍କ ବାରି ଫସଲ, ଭଲ ଫସଲ ସବୁ ହେଇଛି। ସବୁ ପ୍ରକାର ଭେଣ୍ଡି, ଜହ୍ନି, କାକୁଡ଼ି, କଦଳୀ, ଅମୃତଭଣ୍ଡା ସବୁ ଲଗେଇଛନ୍ତି। ଶାଗ। ଏଠି ଭେଣ୍ଡି ବାରିରେ ଭେଣ୍ଡି ତୋଳା ଚାଲିଛି, ହଗୁରି ଭାଇ ତୋଳୁଛନ୍ତି। ଏଠି ଗୋଟେ ଜାଗାରେ ଲଙ୍କା ହେଇଛି, ଗୋଲ ଲଙ୍କା।
ଡୁମ୍ ଲଙ୍କା।
ଏଠି ଗୋଟିଏ ବଡ଼ କଦଳୀ କାନ୍ଧି ହଗୁରି ଭାଇଙ୍କର ହେଇଛି, ପୁରା ମାଟି ତଳ ପନ୍ତେ ଲାଗିଛି। ଏଠି ବାରିରେ ଜହ୍ନି ସବୁ ହେଇଛି, ଏଇଟା ସବୁ ତୋଳା ହବ। ଭେଣ୍ଡି ଗଛ ବି ସୁନ୍ଦର ଦେଖାଯାଉଛି। ଏକୁଟିଆ ଲୋକ କେତେ ସୁନ୍ଦର ଫସଲ କରିଛନ୍ତି। ସୁନ୍ଦର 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 ସୁନ୍ଦର, ବହୁତ ସୁନ୍ଦର ହେଇଛି ଏଇ ବାରି।
କେହି ଜଣେ ଆସିନାହାନ୍ତି, ଏକୁଟିଆ ମୁଁ ଏତିକି ଫସଲ କରିଛି ହେଲା। ଲୋକ ମିଶେଇ ପଇସା ଉଠିବ ନା? ହେଇବା ଫସଲ ଦେଖୁ ହେଲା କେମିତି ଏଇଠି ହେଇଥିଲା, ମୁଁ ଖାଲି ଛାଡ଼ି ଦେଇଯାଇଥିଲି। ରଘୁ ଆଇଥିଲା କି ବାରିକି ସକାଳୁ? ଏଇ ଭେଣ୍ଡି ଦେଖ, କେତେ କେତେ ଭେଣ୍ଡି ହେଇଛି ରଘୁ। ନା, ଇଏ ଏଇଠିକି ଆଣେ, ଏଇଠିକି ଆଣେ।
କାକୁଡ଼ି, କାକୁଡ଼ି ଛୋଟ ଛୋଟ କଷି ହେଇଛି। ଭେଣ୍ଡି ବାରି ବହୁତ ସୁନ୍ଦର ଦେଖାଯାଉଛି।
କଖାରୁ, କଖାରୁ। ଝୁଡ଼ୁଙ୍ଗ ତ ଉଠେଇ।
ହଗୁରି ଭାଇ ଭେଣ୍ଡି ପରେ ଜହ୍ନି ତୋଳୁଛନ୍ତି।
ହଁ, ବେଗଟା ଧରିଥିନି, ଥୋଇଦେଇ ଯାଉଛି।
ଏବେ ହଗୁରି ଭାଇ ବାରିରେ ଭେଣ୍ଡି ତୋଳୁଛନ୍ତି। ଏ ଭେଣ୍ଡି ଲଗେଇଛନ୍ତି ଇଏ ଏକ ଚାଷୀ। ଏ ବର୍ଷ କ'ଣ ଟିକେ ପୋକ ନାଗିଗଲା ଭେଣ୍ଡିରେ। ଏ ଜହ୍ନିଟି ବଢ଼ୁଛି। ଇଏ ଛୋଟ କଷି ଜହ୍ନି, ତଥାପି ବହୁତ ବଡ଼ ହେଇଗଲାଣି। ଏଇଟା କ'ଣ ଡୁମୁ ଲଙ୍କା?
ହୁଁ।
ଏଇଟା କ'ଣ ପାଚି ଯାଇଛି ନବ?
ଏଟା ଗ୍ରୀନଟା ବା, ଏଟା ପାଚି ଯାଇଛି।
ଚିପିଲ, ପାଚିଛି?
ଏଟା କାଟିଦେଲେ ପାଚିଯିବ ନା।
ହଁ। ବାଇଗଣ ଗଛରେ ପୋକ ହେଇଗଲାଣି।
ଲାଉ, ଲାଉ ଲାଗିଛି, ଲାଉ।
ଆ ଦେହରେ ସାର ଔଷଧ ପକା, ଆହୁରି ଭଲ ବହଳିଆ ହେବ।
ଆଇବେ ଦେଖ, ଗୋଟେ ପୋକ, ବାଇଗଣ ପୋକ ହେଇଗଲା। ବାଇଗଣ ପୋକ ପତ୍ରକୁ ଗୋଲ କରି ତା ଭିତରେ ପଇଥିଲା।
ଇଏ ବାଇଗଣ ପୋକ।
ଜାଣିଛୁ, ଭିଡ଼ିଓ କରିବୁ ଭଲ ମୋବାଇଲ।
ସବୁ ପ୍ରକାର ଫସଲ ହଗୁରି ଭାଇଙ୍କ ବାରିରେ ହେଇଛି। ସଜନା ଗଛ,
ଆମ୍ବ ଗଛ, ପିଜୁଳି ଗଛ।
ସବୁ ବାରିରେ ଅଛି। ଇଏ ଆମର ବଡ଼ ଭାଇ ଜଣେ ଆସିଛନ୍ତି ଭେଣ୍ଡି ଜହ୍ନି ନେବା ପାଇଁ ହଗୁରି ଭାଇ ବାରିକି। ବରଡ଼ା ଛକ ଲୋକେସନ୍ ହେଲା ବରଡ଼ା ଛକ, ଯାଜପୁର, ଧର୍ମଶାଳା, ମହିଶରା ପଞ୍ଚାୟତ।